ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା ବିବାହ ସମ୍ବନ୍ଧିତ କିଛି ଜାଣିବା କଥା ବିଷୟରେ ଏବଂ ବିବାହ ସମୟରେ କନ୍ୟାର ଋତୁସ୍ରାବ ହେଲେ କ'ଣ କରିବା ଉଚିତ ସେ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବିବାହ ହେଉଛି 8 ପ୍ରକାରର, ଯଥା ବ୍ରହ୍ମ, ଦୈବ, ଆର୍ଷ, ପ୍ରଜାପତ୍ୟ, ଆସୁର, ଗାନ୍ଧର୍ବ୍ୟ, ରାକ୍ଷସ ଓ ପିଶାଚ। ବ୍ରହ୍ମ, ଦୈବ, ଆର୍ଷ ଓ ପ୍ରଜାପତ୍ୟ ଏହି 4 ପ୍ରକାରର ବିବାହ ଶାସ୍ତ୍ରସମ୍ମତ ହୋଇଥାଏ ଏବଂ ବରଠାରୁ ଧନ ନେଇ ତାକୁ କନ୍ୟା ବିବାହ ଦେଲେ ତାହାକୁ ଆସୁର ବିବାହ କୁହାଯାଇଥାଏ। ସେହିପରି ନିଜ ଇଚ୍ଛାରେ ବରକନ୍ୟା ବିବାହ କଲେ ତାକୁ ଗାନ୍ଧର୍ବ୍ୟ ବିବାହ କୁହାଯାଇଥାଏ ଏବଂ କନ୍ୟାର ପିତାଠାରୁ କନ୍ୟାକୁ ଛଡ଼ାଇ ଆଣି ବିବାହ କଲେ ତାହାକୁ ରାକ୍ଷସ ବିବାହ କୁହାଯାଏ। ସେହିପରି କପଟ କରି କନ୍ୟାକୁ ଭୁଲାଇ ବିବାହ କଲେ ତାକୁ ପିଶାଚ ବିବାହ କୁହାଯାଏ ଏବଂ ବରକୁ ନିଜ ଘରକୁ ନିମନ୍ତ୍ରଣ କରି ଆଣି ଯଥାଶକ୍ତି କନ୍ୟାକୁ ଅଳଙ୍କୃତ କରି ବିବାହ ଦେଲେ ତାଙ୍କଠାରୁ ଉତ୍ପନ୍ନ ପୁତ୍ର ଉଭୟ କୂଳର 21 ପୁରୁଷ ଉଦ୍ଧାର କରି। ବାତୁଳ, ପତିତ, କୁଷ୍ଠରୋଗୀ, ନପୁଂସକ ଏବଂ ନିଜ ଗୋତ୍ରରେ ଜାତ ଅନ୍ଧ, ବଧିର ଓ ଅପସ୍କାର ରୋଗୀକୁ କନ୍ୟା ଦେବା ଅନୁଚିତ ହୋଇଥାଏ। ବରର କୁଳ, ସ୍ୱଭାବ, ବୟସ, ରୂପ, ବିଦ୍ୟା, ଧନ ଓ ପିତ୍ରାଦିର ସହାୟତା ଗୁଣ ପରୀକ୍ଷା କରି କନ୍ୟାଦାନ କରିବା ଉଚିତ। ଏବଂ ଏହା ସହିତ ଯେଉଁ ପୁରୁଷର ଗୃହ ଓ ଗ୍ରୀବା ସୁଦୃଢ଼ ହୋଇଥିବ, ଶୁକ୍ର ଗାଢ଼ ହୋଇଥିବ, ମୂତ୍ର ଶବ୍ଦ ଫେଣଯୁକ୍ତ ହୋଇଥିବ, ତାକୁ ଉତ୍ତମ ଲକ୍ଷଣଯୁକ୍ତ ପୁରୁଷ କୁହାଯାଏ। କିନ୍ତୁ ବରମାତାର ନାମ ସହିତ କନ୍ୟାର ନାମ ସମାନ ହୋଇଥିଲେ ବିବାହ ଦେବା ଅନୁଚିତ, ଏହା ଦଶାବହ ହୋଇଥାଏ। ସେହିପରି ଯେଉଁ କନ୍ୟା ଲଜ୍ଜାହୀନ, ସ୍ୱଭାବ ଉଗ୍ର, ଦାନ୍ତ ଅସୁନ୍ଦର, ଆଖି ପିଙ୍ଗଳ ବର୍ଣ୍ଣ, ସର୍ବାଙ୍ଗ ଲୋମଯୁକ୍ତ ଓ କଟିସ୍ଥୂଳ, ଏହିପରି କନ୍ୟା ବିବାହ ଯୋଗ୍ୟ ନୁହେଁ। ଯେଉଁ କନ୍ୟା ଶ୍ୟାମା, ଯାହାର କେଶ ଉତ୍ତମ, ଦେହ ଅଳ୍ପ ଲୋମଯୁକ୍ତ, ଭ୍ରୁଲତା ସୁନ୍ଦର, ଚରିତ୍ର ଉତ୍କୃଷ୍ଟ, ଗମନ ମନୋହର, ଦାନ୍ତ ସୁନ୍ଦର ଏବଂ କଟିଡମ୍ବରୁ ତୁଲ୍ୟ, ସେହି କନ୍ୟା ବିବାହ ଯୋଗ୍ୟ ହୋଇଥାଏ। ସମାନ ପ୍ରକାରର ଜାତ କନ୍ୟା, ଶିଷ୍ୟର ସନ୍ତତି, ଗୁରୁର ସନ୍ତତି ଏମାନଙ୍କ ସହିତ ବିବାହ କରିବା ନିଷିଦ୍ଧ ଅଟେ। କିନ୍ତୁ ବଡ଼ ଭାଇ ବିବାହ ନ ହୋଇଥିଲେ ସାନ ଭାଇ ବିବାହ କଲେ ପତିତ ହୋଇଥାଏ। ସେହିପରି ବଡ଼ ଭାଇ ଯଦି ବିଦେଶରେ ଥାନ୍ତି ଏବଂ ଅତିରୋଗୀ, ଶାରୀରିକ ଅକ୍ଷମ କିମ୍ବା ଚୋର ହୋଇଥାଏ, ତେବେ ସାନ ଭାଇ ବିବାହ କରିପାରିବେ। କିନ୍ତୁ ଏକା ବର୍ଷରେ ଦୁଇ ଭାଇ କିମ୍ବା ଦୁଇ ଭଉଣୀ ବିବାହ କରିବା ଅନୁଚିତ। 6 ମାସ ମଧ୍ୟରେ ବିବାହ କରିବା ଦ୍ୱାରା କନ୍ୟା 3 ବର୍ଷରେ ବିଧବା ହୋଇଥାଏ। ମାମୁର ଝିଅ ଏବଂ ମାତୃକୂଳରେ ଜାତ ହୋଇଥିବା କନ୍ୟା ତଥା ସମାନ ପ୍ରବରରେ ଜନ୍ମିତ କନ୍ୟା ସହିତ ବିବାହ ନିଷିଦ୍ଧ ଅଟେ। ଭିନ୍ନ ଭିନ୍ନ ମାତାଠାରୁ ଜାତ ହୋଇଥିବା ସନ୍ତାନ ଏକ ଦିନରେ ଓ ଏକ ମଣ୍ଡପରେ ବିବାହ କରିପାରିବେ। ସେହିପରି ବିବାହ ଚାଲୁଥିବା ସମୟରେ ଅଶୌଚ ଘଟିଲେ କର୍ମ ବନ୍ଦ କରିବା ଉଚିତ ନୁହଁ, କିନ୍ତୁ ବିବାହ ଆରମ୍ଭ ପୂର୍ବରୁ ଅଶୌଚ ଘଟିଲେ କର୍ମ ବନ୍ଦ କରିବା ଉଚିତ। ବିବାହ ସମୟରେ କନ୍ୟା ଯଦି ଋତୁମତୀ ହୁଏ, ତାକୁ ସ୍ନାନ କରାଇ ସଂସ୍କାର କରି ବିବାହ କରାଇବା ଉଚିତ। କିନ୍ତୁ ବିବାହ ସମୟରେ ଯଦି ବର କିମ୍ବା କନ୍ୟାର ମାତା ରଜସ୍ୱଳା ହୁଏ, ତେବେ ସେ ସମୟରେ ବିବାହ କର୍ମ ହୁଏ ନାହିଁ ତଥା ଶୁଦ୍ଧି ପରେ ହୋଇଥାଏ। କନ୍ୟାଦାନ, ଦୀପଦାନ, ଅନ୍ନଦାନ ଓ ଆଶ୍ରୟଦାନ ତଥା ଅଭୟଦାନ ରାତ୍ର କାଳରେ କରାଗଲେ ଅଶୁଭ ହୋଇନଥାଏ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।